ସମାଜର ପ୍ରସିଦ୍ଧ ନେତା ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କ ପୂର୍ବର ନାମ ଥିଲା ମୁନ୍ସିରାମ। ସେ ଯୁବାବସ୍ଥାରେ କୁମାର୍ଗୀ ଥିଲେ। ଜଣେ କଟୁଆଳର କୁସଂସର୍ଗଗ୍ରସ୍ତ ପୁତ୍ର ଥିବାରୁ ତାଙ୍କୁ ମଦ, ମାଂସ ଓ ଜୁଆର ନିଶା ବାରମ୍ବାର ଘାରୁଥିଲା। ଏହା ଅବଶ୍ୟ ବିଚିତ୍ର କଥା ନୁହେଁ। ଅନେକ ଉନ୍ନତ ଜୀବନ କୁସଙ୍ଗରେ ପଡ଼ି ମନ୍ଦ କର୍ମରେ ପ୍ରବୃତ୍ତ ହୋଇଥାଏ। ଦିନେ ମୁନ୍ସିରାମ ମଦ ନିଶାରେ ବେଶ୍ୟାଳୟ ଗମନ କଲେ। ସେଦିନ ଅତ୍ୟଧିକ ମଦ୍ୟପାନ ଏବଂ ବେଶ୍ୟାସକ୍ତ ହୋଇ ଖୁବ୍ ବିଳମ୍ବ ରାତିରେ ଘରକୁ ଫେରିବା ପରେ ସେ ଖୁବ୍ ବାନ୍ତି କଲେ। ତାଙ୍କର ପତ୍ନୀ ଥିଲେ ଜଣେ ଆଦର୍ଶ ନାରୀ। ସେ ସ୍ୱାମୀଙ୍କର ଏବଂବିଧ ଅବସ୍ଥା ଦେଖି ଆଦୌ ବ୍ୟସ୍ତ ହେଲେ ନାହିଁ। ସ୍ତ୍ରୀ ସ୍ୱାମୀଙ୍କର ମୁହଁ ଧୋଇଦେଲେ, ବାନ୍ତିରେ ଭିଜିଥିବା କପଡ଼ା ବଦଳାଇ ତାଙ୍କୁ ପଲଙ୍କ ଉପରେ ଶୁଆଇଦେଲେ ଏବଂ ମୁଣ୍ଡ ଚିପିବାରେ ଲାଗିଲେ। ନିଦ ଆସିଗଲା ଓ ଶ୍ରଦ୍ଧାନନ୍ଦ ଶୋଇଗଲେ। ନିଦ ଭାଙ୍ଗିବାରୁ ସେ ପାଣି ମାଗିଲେ। ଦେବୀ ଉଠିଲେ, କ୍ଷୀରରେ ମିଶ୍ରି ମିଶାଇ ସେ ତାଙ୍କୁ ପିଇବାକୁ ଦେଲେ। ସ୍ୱାମୀ ପ୍ରକୃତିସ୍ଥ ହେବା ପରେ ପତ୍ନୀକୁ ପଚାରିଲେ, ଏପର୍ଯ୍ୟନ୍ତ ତୁମେ ଶୋଇନାହଁ? ଖାଇଛ କି ନାହିଁ? ପତ୍ନୀ ଖୁବ୍ ନରମ କଣ୍ଠରେ ଉତ୍ତର ଦେଲେ, ମୁଁ ତୁମକୁ ନ ଖୁଆଇ କିପରି ଖାଇଥାନ୍ତି? ନିଜ ପତ୍ନୀଙ୍କର ଏପରି ଉଦାରତା ଓ ଶ୍ରଦ୍ଧା ଦେଖି ପତିଙ୍କ ହୃଦୟ ତରଳିଗଲା। ସେ ନିଜକୁ ଲଜ୍ଜିତ ମନେ କଲେ। ଆପଣାର କୁକର୍ମ ଯୋଗୁଁ କ୍ଷମା ମାଗିବାକୁ ପତ୍ନୀକୁ କହିଲେ, ଆପଣ ମୋର ସ୍ୱାମୀ, ଏମିତି କହି ଆପଣ ମୋତେ ପାପଗ୍ରସ୍ତ କରନ୍ତୁ ନାହିଁ। ମୁଁ ଜଣେ ଭାରତୀୟ ନାରୀ। ହିନ୍ଦୁ ନାରୀର କର୍ତ୍ତବ୍ୟ କ'ଣ ତାହା ମୋତେ ବେଶ ଜଣା। ମୁଁ ତ ଆପଣଙ୍କୁ ପରମେଶ୍ୱର ମନେକରି ଆପଣଙ୍କ ସେବାକୁ ନିଜର କର୍ତ୍ତବ୍ୟ ବୋଲି ଧରି ନେଇଛି। ସେଦିନ ରାତିରେ ହିଁ ଶ୍ରଦ୍ଧାନନ୍ଦଙ୍କ ଜୀବନର ପରିବର୍ତ୍ତନ ହେଇଗଲା। ସେ ନିଜ ଜୀବନକୁ ସାର୍ଥକ ମାର୍ଗରେ ପରିଚାଳିତ କରିବା ପାଇଁ ବଜ୍ର ଶପଥ ନେଲେ ଏବଂ ମୁନ୍ସିରାମକୁ ସ୍ୱାମୀ ଶ୍ରଦ୍ଧାନନ୍ଦରେ ପରିଣତ ହେଲେ। ଏହା ତାଙ୍କର ଜୀବନୀ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ଗୋଟିଏ ନାରୀ ନଷ୍ଟଭ୍ରଷ୍ଟ ସମାଜକୁ ରକ୍ଷା କରିଥାଏ। ତାର ତ୍ୟାଗ, ସେବା ମନୋବୃତ୍ତି, ନିସ୍ୱାର୍ଥପରତା ଉଜୁଡ଼ି ଯାଉଥିବା ସମାଜର ରକ୍ଷା କବଚ। ସେ ସର୍ବଂସହା। ସବୁ ସହି ପୁରୁଷ ମୁହଁରେ ହସ ଫୁଟାଇବା ହେଉଛି ତାର ଧର୍ମ। ତଥାପି ପୁରୁଷ ପ୍ରଧାନ ସମାଜରେ ନାରୀକୁ ନିର୍ଯାତନା ଦିଆଯାଏ, ନରକର ଦ୍ୱାର ବୋଲି କୁହାଯାଏ ଏବଂ କେତେ କେତେ କଥା ତାକୁ ଶୁଣିବାକୁ ପଡ଼େ। ତଥାପି ସେ ଅଚଳ, ଅଟଳ। ନୀଳକଣ୍ଠ ପରି ସମାଜର ସବୁ ଗରଳ ପାନ କରି ସ୍ୱାମୀ, ପିଲାଛୁଆଙ୍କ ପ୍ରତି ତାର କର୍ତ୍ତବ୍ୟକୁ ସେ ଅଗ୍ରାଧିକାର ଦିଏ। ମୁହଁରେ ସ୍ମିତହାସ୍ୟ ସୃଷ୍ଟି କରି ସବୁ କୋହକୁ ଚାପି ଧରେ। ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା ରଖେ। ଭାଗ୍ୟ ଓ ଭଗବାନଙ୍କ ଉପରେ ତାର ଆସ୍ଥା ଥାଏ ଅତୁଟ। ସ୍ୱାମୀକୁ ଦେବତା ଜ୍ଞାନରେ ଅବାଟରୁ ଓହରାଇ ଆଣେ। ସେତିକି ବେଳେ ପୁରୁଷ ହାର ମାନେ, ନାରୀ ନିକଟରେ ମସ୍ତକ ନୁଆଁଏ। ଧରା ସ୍ୱର୍ଗରେ ପରିଣତ ହୋଇଯାଏ। ମାକୁ ଭୁଲିଲେ ସାହା ବି ମିଳେନି। ନାରୀକୁ ଅବମାନନା କଲେ ସମାଜ ଅବକ୍ଷୟମୁଖୀ ହୁଏ। ଦୁଃଖ ଦୈନ ପାଖେଇ ଆସେ। ପ୍ରଗତିର ପ୍ରତିଟି ଦ୍ୱାର ଅବରୁଦ୍ଧ ହୋଇଯାଏ। ଦେବତା ଅସନ୍ତୁଷ୍ଟ ହୁଅନ୍ତି। ଦୁଃଖ ଦୈନ ପାଖ ଛାଡ଼େ ନାହିଁ।